दिल कहीं दूर पहाड़ों में खो गया।
ହ୍ୟାଲୋ ସାଙ୍ଗମାନେ, ବହୁତ ଦିନ ପରେ ପୁଣି ସମୟ ମିଳିଲା ଆଜି କ୍ୟାମେରା ପାଇଁ। ଏକ୍ସଟ୍ରିମଲି ସରି, ବହୁତ ପିଲାଙ୍କର କମ୍ପ୍ଲେନ୍ ଥିଲା, ଭାଇ ବ୍ଲଗ୍ କାହିଁ, କିଛି ନାହିଁ। ବଟ୍ ସେଥିପାଇଁ ଏକ୍ସଟ୍ରିମଲି ସରି ୟାର, ଟିକେ ବ୍ୟସ୍ତ ଭିତରେ ରହିଯାଇଥିଲି, କାମ ବ୍ୟସ୍ତ ଭିତରେ, ଏମିତିକି ଟାଇମ୍ ବି ମିଳୁନଥିଲା ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ବଟ୍ ତା ଭିତରେ କିଛି ଟାଇମ୍ ବାହାର କରି ଫଟୋ ସୁଟ୍ କରିଦେଇଥିଲି। ଯେଉଁମାନେ ପର୍ସନାଲି ଲିଙ୍କ୍ ଅଛନ୍ତି ହ୍ୱାଟ୍ସଆପ୍ ଆଉ ଇନଷ୍ଟାରେ ଦେଖିଛନ୍ତି, ବହୁତ ଗୁଡ଼ାଏ ଗାଳି ବି ଦେଇଛନ୍ତି, ବେ ୟୁଟ୍ୟୁବ୍ ପାଇଁ ଟାଇମ୍ ନାହିଁ ବଟ୍ ଇନଷ୍ଟା ହ୍ୱାଟ୍ସଆପ୍ ପାଇଁ ଅଛି, କିଏ ପର୍ସନାଲ୍ ଅଛି କି ସେଠି? ଭାଇ ସେମିତି କିଛି ନାହିଁ, ସମସ୍ତେ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଅଛି। ବାଇ ଦ we, ବର୍ତ୍ତମାନ ଆଜି ଗୋଟେ ଫ୍ରାଇଡ଼େରେ ମୋତେ ଟିକେ ସମୟ ମିଳିଯାଇଛି ପର୍ସନାଲ୍ କେୟାରରେ କିଛି ଟିକେ କାମ କରିବା ପାଇଁ। ବଟ୍ ବର୍ତ୍ତମାନ ମୁଁ ଜଷ୍ଟ ଗାଡ଼ି ଧରି ବାହାରି ଯାଉଛି, ମୋତେ ଟିକେ ଯିବାର ଅଛି ସେଲୁନ୍। ସେଲୁନ୍ର ଟିକେ ଯାହା ଟିକେ କାମ ଅଛି। ବହୁତ ଦିନ ପରେ ଟିକେ ଫ୍ରେଶ୍ ଅପ୍ ହେଇ ଟିକେ ବାହାରି ଆସିବା। ତ କ'ଣ ତମ ମନ ହେଉଛି ଯାହା ଦେବ ଆଉ କିଲୋଟେ ଦିଅ। ଆଉ ଏତେ ଲେଖା ପଇସା କହୁଛ, ଆଉ କ'ଣ ନେଇ ପିଆଜ ଗୁଡ଼ା ହେବ ଯେ? କେତେ? ନା, 50 ଟଙ୍କା କିଲୋରେ ଦେବ ଯଦି ଦିଅ, ନହେଲେ ନାହିଁ ଥାଉ। କିଲେ ଦିଅ। ଇଏ ଆଳୁ ପିଆଜର ଯେଉଁ ରେଟ୍ ହେଲାଣି, ଆଉ କ'ଣ ଚିକେନ୍ ଫିକେନ୍ ଖାଇବା ତାଙ୍କୁ ବନ୍ଦ କରିବାକୁ ପଡ଼ିବ ବୋଧେ ଲାଗିଲାଣି, ନହେଲେ ଚିକେନକୁ ସିଝେଇକି ଖାଲି ଖାଇବୁ। ଏଇଭଳିଆ ଯେଉଁଟା ଅବସ୍ଥାଟା ହେଲାଣି ଏଠି ଆଳୁ ପିଆଜର ରେଟ୍, କନଫ୍ୟୁଜନ୍ କ'ଣ ହେବ। ଭୋଜି ଆଉ ଫିଷ୍ଟ ଗୁଡ଼ା ଅଛି। ଆରେ ମୁଁ ଟେନସନ୍, ଆଜି ଏଇ ଶନିବାର ରବିବାର ଦୁଇ ତିନିଟା ଫିଷ୍ଟ ଅଛି, ତ କ'ଣ କରାହେବ ସେଥିପାଇଁ? 5 କିଲୋ ଲେଖା ପିଆଜ ଗୁଡ଼ା, ଆଉ କ'ଣ କରିବ ତାକୁ? କ'ଣ ଭାଇ ଏ ପିଆଜ ରେଟ୍ ଗୁଡ଼ା ଏମିତି ବଢ଼ୁଛି ଭାଇ? ଗଭର୍ଣ୍ଣମେଣ୍ଟକୁ ଜଣାଇଦିଅ। ଟ୍ରାନ୍ସପୋର୍ଟ ତ ଚାଲିଛି, ଆମେ ତ ଟ୍ରାନ୍ସପୋର୍ଟରେ ମାଲ ବି ମଗାଉଛୁ, ସବୁ ଆସୁଛି, ସବୁ ଓକେ। ଆଉ ଛୋଟ ପିଆଜ ଦିଅ, ଏଡ଼େ ଏଡ଼େ ଦିଅ ନା, 100 ଟଙ୍କା ହବ ଏଗୁଡ଼ା ପା। ଇଏ ବଡ଼ ବଡ଼ ପିଆଜ ଗୁଡ଼ା ଦେଇଛ, ଆକୁ ଟିକେ କାଟିକି ଛୋଟ ଗୁଡ଼ା ଦଉନ। ଛୋଟ ପିଆଜ ଗୁଡ଼ା ହେଲେ ସେ ଆହୁରି ଅଜ ବେଶୀ ଦିନ ଯିବ। ହଁ, ଆହୁରି ଯେତେ ଛୋଟ ଅଛି ଦେଇଦିଅ। ପିଆଜ ଦେଖିକି ଖିଆ ହବ, ଆଉ କ'ଣ କରିବା? ତ ପିଆଜ ପାଇଁ ବହୁତ ମାରାମାରି ଆଜି ସମସ୍ତେ। ମୋର ଭାଇ ପିଆଜ ନହେଲେ ହୁଏନି। ନା, ଏଟା ପଚି ପୁଚା ଯିବ ଏଟା ଆଉ। କିନ୍ତୁ ତମେ ଛୋଟ ଦିଅ, ଜମା ବଡ଼ ଦିଅନି। ଯେତେ ତମ ଛୋଟ ଅଛି, ସେଇ ସାଇଡ୍ କି ଯୋଉ ଛୋଟ ଛୋଟ ଅଛି, ସେଇ ଛୋଟ ଗୁଡ଼ା ଦିଅ।
ଆମେ ତ ବଡ଼ ହେଲେ ଆଉ ଭଲ ହବ।
ହଁ, ତମେ ତ ଆ ପୂର୍ବ ଥର ଦେଇଥିଲ, ଥର ପଚା ପିଆଜ ପଡ଼ିଲା ଯେ ସେ ଘରେ ଶୁଣିଲି ଗାଳି। ମୁଁ କହିଲି ଯା ମଉସାଙ୍କୁ, ମୋତେ କୁହନା ଆଉ କିଛି। ଛାଡ଼, ଏଇ ହିସାବରେ ଚାଲିଛି ସେ ମାର୍କେଟରେ ଯେଉଁ ମାରାମାରି, ସେଥିପାଇଁ ବଡ଼ ଟେନସନ୍ ସେ ମାର୍କେଟର ମାରାମାରି ପାଇଁ। ଛାଡ଼, ଯାହା ବି ହେଇଯାଉ, ସେ ମାର୍କେଟ ହିସାବରେ ତ ଆଡ଼ଜଷ୍ଟ କରିବାର ଅଛି। ଆଉ କିଛି ସମୟ ଟିକେ ମାର୍କେଟକୁ ଯିବା, ମାର୍କେଟ ଉପରେ ଦେଖିଦେବା ଆଉ କ'ଣ କ'ଣ ସିନାରିଓ ଅଛି, ସେଇ ହିସାବରେ ଦେଖିକି ଗୋଟେ ବୁଲିକି ଆସିବା। ଆଉ ଆଜିର ସପିଂ ଅଲରେଡ଼ି ଓଭର। ବର୍ତ୍ତମାନ ଟିକେ ନନଭେଜ୍ ପାଇଁ ୱେଟ୍ କରିଦେବା। ନନଭେଜ୍ଟା ପାଇଁ କ'ଣ ପ୍ଲାନିଂ ହେଉଛି ଦେଖିନେବା, କାହିଁକିନା ଯେହେତୁ ଆଜି ଫ୍ରାଇଡ଼େ ଅଛି, ତିନି ଚାରିଟା ସାଙ୍ଗ ଆସୁଛନ୍ତି, ପାର୍ଟି ତ ଗୋଟେ ଛୋଟ ବାଲା ହେବା ହିଁ ଦରକାର। ତ ବର୍ତ୍ତମାନ ଘରକୁ ଟିକେ ବାହାରିଯିବା। ଫାଇନାଲି ଆସିକି ଘରେ ହିଁ ପହଞ୍ଚିଗଲୁ। ଘରେ ପହଞ୍ଚିଗଲା ପରେ ବର୍ତ୍ତମାନ ଦେଖିବା ମମି କ'ଣ କରୁଛନ୍ତି, କ'ଣ ଗୋଟେ ସ୍ନାକ୍ସ ଫ୍ନାକ୍ସ ହେଇଛି, ଟିକେ ଖାଇ ଦେଇକି ବାହାରିଯିବା ତାପରେ ଟିକେ ବୁଲିବା ପାଇଁ। ଆଉ ଓ ଜଷ୍ଟ ଏଣ୍ଟର ଟୁ ହୋମ୍। କ'ଣ ଖାଇବାକୁ ହେଇଛି କିଛି? ବାସ୍ ନିଅ, ଆଜି ଆସିଗଲା ତମର ପୁରା ସପ୍ତାହ ଯାଙ୍କର ପୁରା ଯେତିକ ଯାକ ଲୋଡେଡ଼ ବାଲା ଜିନିଷ ଥିଲା। ବର୍ତ୍ତମାନ ଟିକେ କ'ଣ ଖାଇ ପିଇ ଦେଇ ଆମେ ବାହାରିଯିବା ଟିକେ ବୁଲିବା ପାଇଁ। ଆଉ କ'ଣ କରିବା? ଆଉ କ'ଣ ପକୁଡ଼ି ଫକୁଡ଼ି ଗୋଟେ ହେଇଯାଇଛି, ତାହେଲେ ପକୁଡ଼ିଟା ବି ଆଜି ଟିକେ ଭିଡ଼ିଓରେ ଆସିଯିବ। ଆଉ ଜାଣିଛୁ, ସମସ୍ତଙ୍କର କମ୍ପ୍ଲେନ୍, ଭାଇ କୁଆଡ଼େ ପଳେଇଗଲ, ଭିଡ଼ିଓ ଆସୁନି, କିଛି ନାହିଁ। ମୁଁ ସବୁଗୁଡ଼ା କାନ୍ଦିଲେଣି। ତ ସେଟା ଆଜି ଗୋଟେ ଫ୍ରାଇଡ଼େକୁ ଟିକେ ଲାଇନ୍ ଅପ୍ କରିଦେବା ପୁଣି, କାରଣ ଆଉ ଭିଡ଼ିଓ ଏତେ ଏଡ଼ିଟେଡ଼ ହେଇକି ଆସିବନି, କିଛି ଆସିବନି। ଭିଡ଼ିଓ ଆସିବ ପୁରା ନର୍ମାଲ ଫର୍ମାଲ ୱେରେ, ଫଟାଫଟ ଆସିବ, ର ବାଲା ଭିଡ଼ିଓ ଅପଲୋଡ଼, ନୋ ଏଡ଼ିଟ୍ ବେଶୀ କିଛି। ବାସ୍ ଚାଲ, ଅପଡ଼େଟ୍ ହେଇଯିବା ଦରକାର। ପିଲାମାନଙ୍କ ସହିତ ଟିକେ ଟିକେ ବକର ବକର ହେଇକି ଆମର ଟିକେ ସେଇ ହିସାବରେ ମସ୍ତିଟା ହେଉଥିବା ଦରକାର, କାରଣ ଏବେ ଆଇପିଏଲ୍ର ସିଜିନ୍ ଆସିଯାଇଛି ଅଲରେଡ଼ି। ଟିଭି ପୁରା ଟିଭି ମାନେ ଟିଭିରେ ମୋତେ ସମୟ ବି ମିଳୁନି ଖେଳ ଦେଖିବା ପାଇଁ, ବଟ୍ ଭିଡ଼ିଓଟା ଗୋଟେ ଯାହାହେଲେ ବି କରିବାର ଅଛି, ଅଦରୱାଇଜ୍ ତ ପିଲା ଗୁଡ଼ା ପୁରା ମୁଣ୍ଡଟାକୁ ଭେଜା ଫ୍ରାଏ କରିଦେଉଛନ୍ତି। ଛାଡ଼, ଯାହା ବି ହେଇଯାଉ। ଏখানে ମମି ପଚାରେ କ'ଣ ସେ ସେଲୁନ୍ ଯାଇଥିଲୁ, କିଛି ତ ହେଇନି, କିଛି ତ ଜଣାପଡ଼ୁନି। ଉଫ୍, ସେ କ'ଣ ଜାଣିବ ଯେ ଅବସ୍ଥା ଯାହା ହେଇଥିଲା। ତେଣୁ ବୋଲୁଥିବ, କ'ଣ ହେଇଛି, କିଛି ତ ଜଣା ହିଁ ପଡ଼ୁନି, କ'ଣଟା କରିକି ଆସିଲୁ ଯେ ଅଯଥାଟାରେ ଯାଇ ଖାଲି ଟାଇମ୍ ୱେଷ୍ଟ କରୁଛୁ, ପଇସା ବର୍ବାଦ କରୁଛୁ, ଇଏ କରୁଛୁ, ସେ କରୁଛୁ, ଫୋ ସେ ବ୍ଲା ବ୍ଲା କରି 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 ମୁଣ୍ଡଟା ପୁରା ଗୋଟେ ସେଟ ଚାଞ୍ଚି ଦେବ ସେ। ଠିକ୍ ଅଛି, ଚାଲ। ଗୋଟେ ପକୁଡ଼ି ବଢ଼ିଆ ବାଲା ଗୋଟେ ପକୁଡ଼ି ହେଇଥିଲା, ବଢ଼ିଆ ଜବରଦସ୍ତ ଟେଷ୍ଟ ଥିଲା। ଖାଇ ଦେଇକି ଟିକେ ବର୍ତ୍ତମାନ ବହୁତ ଦିନ ପରେ ମୁଁ ଆଜି ଇଭିନିଂରେ ଗୋଟେ ହୋମ୍ ଅଫିସରେ ବସିବା ଗୋଟେ ସମୟ ମିଳିଲା। ଅଦରୱାଇଜ୍ ମୁଁ ମାନେ କଣ୍ଟିନ୍ୟୁଅସଲି ଲାଷ୍ଟ 12-15 ଦିନର କାମ ଦେଖିବ ବା କଣ୍ଟିନ୍ୟୁଅସଲି ମାନେ କମ୍ପ୍ଲିଟଲି ଲେଟ୍ ନାଇଟ୍ର ଅଫିସରୁ ରିଟର୍ନ ହେବା ପରେ ମୁଣ୍ଡ ପୁରା ସ୍କ୍ରୁ ଢିଲା ହେଇଯାଇଥିଲା ରେ ବାବା। ଯାହା ବି ହେଇଯାଉ, 12-15 ଦିନ ପରେ ଆଜି ଗୋଟେ ହୋମ୍ ଅଫିସରେ ବସିକି କାମ କରାହେଉଛି ଇଭିନିଂରେ। ଆମର ପୁରାପୁରି ଅଳ୍ପ ସ୍ୱଳ୍ପ କାମ ଅଛି, ଯେଉଁଟା ଘର କାମ ଗୁଡ଼ା ପେଣ୍ଡିଂ ଥିଲା। ବାଇ ଆଜି ତାକୁ ସବୁ ଗୁଡ଼ା କମ୍ପ୍ଲିଟ୍ କରିଦେବା। ଭାଇ, ଗୋଟେ ଖତରନାକ କଥା, ସେ ଆଳୁ ପିଆଜର ରେଟ୍ ଶୁଣିକି ଆଜି ମୋ ମୁଣ୍ଡର ସ୍କ୍ରୁ ପୁରାପୁରି ଘୁରିଲା। ମାନେ ପୁରା ମୁଁ କହିଲି ସାଲା କ'ଣ ବେ ଏତେ ଲେଖା ରେଟ୍ ବଢ଼ିଲାଣି? 4-5 ଦିନ ତଳେ କ'ଣ ଆଣିବାକୁ ଯାଇଥିଲେ ସବୁ ସଉଦାପତ୍ର ଏତେ କମ୍ ଥିଲା, ଏବେ କ'ଣ ହେଇଗଲା? ମୁଁ ସେୟା ଭାବୁଛି, ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନେ କେମିତି କ'ଣ ଆଣିକି ଚଳୁଥିବେ, କେମିତି ଖାଉଥିବେ ୟାର। ସୋ ସକ୍, ମାନେ କନଫ୍ୟୁଜନ୍ ମୁଁ। 50-60 ଟଙ୍କା କିଲୋ ହେଲା ବେଳକୁ ମାନେ ଆମମାନଙ୍କୁ କିଣିବାକୁ କଷ୍ଟ ହେଉଛି। ସେମାନେ ଯେଉଁମାନେ ଦିନ ମଜୁରିଆ ଥିବେ, କେମିତି ଖାଇକି ରହୁଥିବେ ୟାର? କିଛି ତ ଭଗବାନଙ୍କର ଯେମିତିକି ସେ ସବୁ ବାଲାନ୍ସ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ ଆଟଲିଷ୍ଟ, ଯାହା ବି ହେଇଯାଉ। ବର୍ତ୍ତମାନ ପାଇଁ ଏତିକି ଥାଉ, ବର୍ତ୍ତମାନ ଅଟକି ଯିବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ୟାର ଯେ କୋଭିଡ଼-19ର ଯେଉଁ ସିଚୁଏସନ୍ ଚାଲିଛି, କାଇଣ୍ଡଲି ଭାଇ ସମସ୍ତଙ୍କ ରିକ୍ୱେଷ୍ଟ ରହୁଛି, ମାସ୍କଟା ଦୟାକରି ପିନ୍ଧ, ସାନିଟାଇଜେସନଟା ଟିକେ କର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ବି କର, ଆଉ ସମସ୍ତେ ସେଫ୍ରେ ରୁହ, ବୁଲାବୁଲି ବେଶୀ ନ କରି ଘରେ ରୁହ। ଆଜ୍ ସୁନ୍ ଆଜ୍ ପସିବୁଲ୍ ତୁମେ ଯେତେ ପାରୁଛ ଇମ୍ୟୁନିଟି ବୁଷ୍ଟ ଆଡପ୍ଟ କର, ମେଡ଼ିସିନ୍ସ ଗୁଡ଼ାକୁ ଖାଅ ଯେଉଁ ଇମ୍ୟୁନିଟି ବୁଷ୍ଟ ପାଇଁ। ଯଦି ଇମ୍ୟୁନିଟି ବୁଷ୍ଟ ଉପରେ କିଛି ଜାଣିବାର ଅଛି କିମ୍ବା କିଛି ଜାଣିବାକୁ ଚାହୁଁଛ, then you can contact me directly, message କରିପାର କିମ୍ବା ମୋତେ ଯାହା ବି ପଚାରିକି ବି ଜାଣିବାକୁ ଚାହୁଁଛ ସେଇଟା ବି କରିପାର, ନୋ ଇସ୍ୟୁ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆଉଟର ବାଜୁ ଯେଉଁମାନେ।